କୁସୁମ ଟେଟେ ଆଜି ନୁହେଁ, ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟାଇଥିଲେ। ଜିଏସ୍ଟି କର୍ମୀମାନେ ଯେତେବେଳେ ଜିଏସ୍ଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବାଧ ନିର୍ବାଚନ ପାଇଁକିରି ସେଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବାଟ ପରିଷ୍କାର କରାଯାଉ।
ଦେଖନ୍ତୁ, ଭାୟୋଲେନ୍ସ କିଏ କରେ ସେ କଥା ତ ସ୍ପଷ୍ଟ ଅଛି। ସମଗ୍ର ଓଡ଼ିଶା ପ୍ରଦେଶରେ ଆଜି ଯେତିକି ହିଂସାକାଣ୍ଡ ହେଉଛି, ସେକୁ କିଏ କରାଉଛି, ତା ପଛରେ କିଏ ଅଛି ଏବଂ ସେ ହିଂସାକାଣ୍ଡକୁ ପୃଷ୍ଠପୋଷକତା କିଏ ଦେଉଛି, ଦୋଷୀ ଧରା ନ ପଡ଼ିବାକୁ କିଏ ଘଣ୍ଟ ଘୋଡ଼େଇକି ରଖୁଛି ଦୋଷୀମାନଙ୍କୁ, ଇଏ କଥାର ପୁରାପୁରି ଭାବରେ ଏକଥା ଓଡ଼ିଶା ପ୍ରଦେଶର ଲୋକ ବି ଜାଣିଛନ୍ତି। ତେଣୁକରି ସେଠି ଯେଉଁ ଝାରସୁଗୁଡ଼ା, ସେଥିରୁ କିଛି ନୂଆ କଥା ନୁହେଁ। ଝାରସୁଗୁଡ଼ାରେ ଗତ କିଛି ଦିନ ଧରିକି ଯେଉଁ ହିଂସାକାଣ୍ଡ ଗୁଡ଼ିକ ଘଟିଛି ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ହତ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଥିରେ ବି ରାଜ୍ୟ ସରକାରଙ୍କର ଯାହା ଭୂମିକା ଅତ୍ୟନ୍ତ ସନ୍ଦେହର ଘେର ଭିତରେ ଅଛି। ତେଣୁକରି ସେଠି କିଏ ହିଂସାକାଣ୍ଡ କରୁଛି ସେ କଥା ସ୍ପଷ୍ଟ ଜଣାଅଛି। ତେଣୁକରି ମୁଁ ଆଉଥରେ ମୁହଁ ଖୋଲିକି କହିବାର କିଛି ଆବଶ୍ୟକତା ନାହିଁ ଯେ ବିଜୁ ଜନତା ଦଳର ପୃଷ୍ଠପୋଷକତାରେ ସେ କଥା ହେଉଛି ବୋଲି।